Hello students, welcome to E Class 2020. ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତର ପାର୍ଟ 6 ଭିଡ଼ିଓ ଦେଖିବା। ଅଭ୍ୟାସ କାର୍ଯ୍ୟ 5.4 କରିବା। Let's start. ଆମେ ଅଭ୍ୟାସ କାର୍ଯ୍ୟ 5.4 କରିବା ପୂର୍ବରୁ ଆମେ ବର୍ତ୍ତମାନ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ମିଶ୍ରରେ ପରିଣତ କରାଯାଏ ଆଗେ ଦେଖିଦେବା। ଅପ୍ରକୃତ ଭଗ୍ନ ସଂଖ୍ୟା ମନେ କରାଯାଉ ଗୋଟେ ହେଲା 10 ବିଭକ୍ତ 7। ଏଟାକୁ କେମିତି ଆମେ ମିଶ୍ରରେ ପରିଣତ କରିବା? 10 ବିଭକ୍ତ 7, ୟା ମାନେ କ'ଣ? 10 ହରଣ 7। 10 ବିଭକ୍ତ 7 ମାନେ 10 ହରଣ 7 ମାନେ 10କୁ 7 ଦ୍ୱାରା ହରାଯାଇଛି। ତାହେଲେ ଆମେ ହରିବା, 10କୁ 7 ଦ୍ୱାରା ହରିବା। 7 କେ 7, 10ରୁ 7 ଗଲା 3। ତାହେଲେ ଆମର ଭାଗଫଳ ଯେତିକି ପାଇଲେ ସେଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣାଙ୍କ। ଏକ ପୂର୍ଣ୍ଣାଙ୍କ ତୁମର ଭାଗଶେଷ ଯେତିକି ହେଇଛି 3, ସେଇଟା ଗଲା ଲବକୁ, ଏଇଟା ଯିବ ଲବକୁ। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ହେଲା ପୂର୍ଣ୍ଣ ସଂଖ୍ୟା। ଆଉ ହର ଯାହା ଥିଲା ସେଇ ହରକୁ ସେ ଲେଖିଦେଲ। ତାହେଲେ ଆମର କେତେ ହେଲା? ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟାଟିଏ, ଏଇଟା ହେଲା ମିଶ୍ର ଭଗ୍ନ ସଂଖ୍ୟାଟିଏ। ତାହେଲେ ଅପ୍ରକୃତକୁ କେମିତି ମିଶ୍ରରେ ପରିଣତ କରାଗଲା ଜାଣିପାରିଲ? ତାହେଲେ ଏଇଟାକୁ ଆମେ କ'ଣ ପଢ଼ିବା? 1.3 ବିଭକ୍ତ 7। ତାପରେ ଆମେ ଆଉ ଗୋଟେ ସଂଖ୍ୟା ନେବା, ମିଶ୍ର ଭଗ୍ନ ସଂଖ୍ୟା ନେବା। ମିଶ୍ରକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2.3 ବିଭକ୍ତ 4 ଅଛି। ଏଇଟାକୁ ଆମେ କେମିତି ଅପ୍ରକୃତରେ ପରିଣତ କରିବା ଦେଖ। ପ୍ରଥମେ କ'ଣ କରିବ ନା 2 ଗୁଣନ 4, ପୂର୍ଣ୍ଣାଙ୍କକୁ ହର ଦ୍ୱାରା ଗୁଣିଦେବ। ବୁଝିହେଲା? ପୂର୍ଣ୍ଣାଙ୍କକୁ ହର ଦ୍ୱାରା ଗୁଣି ଦେଇକି ତାପରେ ଲବ ସହିତ ମିଶାଇ ଦେବ, ବିଭକ୍ତ 4, ହର ଯାହା ଥିଲା ସେୟା କରିଦେବ। ପ୍ରଥମେ କ'ଣ କଲ? 2କୁ 4 ଦ୍ୱାରା ଗୁଣିଲ ବା ପୂର୍ଣ୍ଣାଙ୍କକୁ ହର ଦ୍ୱାରା ଗୁଣିଲ, 2 ଗୁଣନ 4 ଲେଖିଲ। ତାପରେ ଯେତିକି ହେଲା ପ୍ଲସ୍ 3 କଲ ବା ଲବରେ ଯାହା ଥିଲା ସେଇଟା ମିଶାଇଲ ପ୍ଲସ୍ 3। ତାପରେ ତାକୁ ଗୁଣିଦେବା, 2 ଚଉ 8 ପ୍ଲସ୍ 3 ବାଇ 4, 8 3 ହେଲା 11, 11 ବାଇ 4। ବୁଝିହେଲା? ତାହେଲେ ଆମର ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟା, ଏଇଟା ହେଲା ଅପ୍ରକୃତ। ତାହେଲେ ଏଇଟାକୁ ଦେଖିବା ଆମର ଏଇ ମିଶ୍ର ଭଗ୍ନ ସଂଖ୍ୟାଟା ପାଉଛନ୍ତି କି ନାହିଁ। ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାଟିଏ, ଆମେ ପାଉଛନ୍ତି କି ନାହିଁ ମିଶ୍ର ଭଗ୍ନ ସଂଖ୍ୟା ଦେଖିବା, ଟେଷ୍ଟ କରିଦେବା। 11 ବାଇ 4 ଅଛି, ତାହେଲେ 11 ବାଇ 4 ଯିଏ କେତେ ହେବ? ତାହେଲେ ହରଣ ହେଇକି ରହିଛି, 11କୁ 4 ଦ୍ୱାରା ହରିବା, 4 ତିରି 12 ପଡ଼ିବନି, 4 ଦୁନେ 8, 11 8 ଗଲା 3। ତାହେଲେ ଏଇଟା ତୁମର ଯିବ ପୂର୍ଣ୍ଣାଙ୍କ ବା ପୂର୍ଣ୍ଣ ସଂଖ୍ୟା 2 ପୂର୍ଣ୍ଣାଙ୍କ, ହର ଯେତିକି ଅଛି ସେଇଟା, ସରି, ଭାଗଶେଷ ଯେଉଁଟା ଅଛି ସେଇଟା ଲବକୁ ଯିବ, 2.3 ବିଭକ୍ତ ହର ଯାହା ଅଛି ସେଇଆ 2.3 ବିଭକ୍ତ 4, ସେଇଟା ପାଇଲେ କି ନାହିଁ? ତାହେଲେ ଆମର ଠିକ୍ ଅଛି। ବର୍ତ୍ତମାନ ଆମେ ତୁମର ଅଭ୍ୟାସ କାର୍ଯ୍ୟ 5.4 କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ପେଜ୍ ନମ୍ବର 95 ବାହାର କର। ଦେଖ, ଏଠାରେ 1 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟାକୁ ସୂଚାଉଛି ଲେଖ। ତାହେଲେ କେଉଁଟା ପ୍ରକୃତ ଭଗ୍ନ ସଂଖ୍ୟାକୁ ସୂଚାଉଛି, କେଉଁଟା ମିଶ୍ର ଭଗ୍ନ ସଂଖ୍ୟାକୁ ସୂଚାଉଛି ଦେଖିବା। ପ୍ରଥମ ଚିତ୍ରଟିକୁ ଦେଖିପାରୁଥିବ, ଏଇଟା ସମ୍ପୂର୍ଣ୍ଣ 4 ଭାଗରେ ବିଭକ୍ତ ହୋଇଛି। ଚିତ୍ରଟି 4 ଭାଗରେ ବିଭକ୍ତ ହୋଇକି ରେଖାଙ୍କିତ ହୋଇଛି ଏକ ଭାଗ। ତାହେଲେ ଭଗ୍ନ ସଂଖ୍ୟାଟା କ'ଣ ହେଲା? 1 ବିଭକ୍ତ 4, 4 ହେଲା କି ନାହିଁ? କାହିଁକି 1 ବିଭକ୍ତ 4? କାହିଁକି ନା 4 ଆମର ସମ୍ପୂର୍ଣ୍ଣ ଯେତେ ଭାଗ ହେଇଛି ସେଇଟା ହର ରହିବ, ଯେତିକି ରେଖାଙ୍କିତ ହେଇଛି ସେଇଟା ତୁମର ଲବ ରହିବ। ତାହେଲେ 1 ବିଭକ୍ତ 4 ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଇଟା ପ୍ରକୃତ ଭଗ୍ନ ସଂଖ୍ୟାକୁ ସୂଚାଉଅଛି। ଏଇଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଇଟା ଦେଖ, ତାପରେ ତାହେଲେ ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ରରେ ପୁଣି ତିନୋଟି ଚିତ୍ର ଅଛି। ଏଇଟା ଗୋଟେ ଚିତ୍ର ଅଛି, ତାକୁ 3 ଭାଗ କରାହେଇଛି, ପୁଣି 3 ଭାଗକୁ ରେଖାଙ୍କିତ କରାହେଇଛି, 3 ଭାଗ ନିଆଯାଇଛି। ତାହେଲେ 1ରୁ 1 ନେଇଗଲେ, ପୁଣି ଏଇ ଗୋଟିଏ ଚିତ୍ରକୁ ପୁଣି ଗୋଟିଏ ଚିତ୍ର ନେଇଗଲେ, ତାହେଲେ 1 1 2, ଦୁଇଟି ଚିତ୍ର ନେଇଗଲେ, ପୁଣି ଗୋଟେ ଚିତ୍ରକୁ 3 ଭାଗ କରାହେଇକି 1 ଭାଗ ନିଆଯାଇଛି। ତାହେଲେ ଏଇଟା କ'ଣ ହେଲା? ଏଇ ଭଗ୍ନ ସଂଖ୍ୟାଟି କ'ଣ ହେଲା? 1.1 ବିଭକ୍ତ 3 ହେଲା। ତାହେଲେ 2.1 ବିଭକ୍ତ 3 ହେଲା। ଏଇ ଚିତ୍ରର ଭଗ୍ନ ସଂଖ୍ୟାଟି ହେଲା 2.1 ବିଭକ୍ତ 3। ତାହେଲେ ଏଇଟା କ'ଣ ମିଶ୍ର ଭଗ୍ନ ସଂଖ୍ୟାକୁ ସୂଚାଉଛି। ତାହେଲେ ଏଇଟା ମିଶ୍ର ସଂଖ୍ୟା। ତାପରେ ଏଇଟା ଦେଖ ସେମିତି, ଏଇଟା ଗୋଟେ ଚିତ୍ରକୁ 1 2 3 4 5 6, 6 ଭାଗ କରିକି ପୁଣି 6 ଭାଗ ନିଆଯାଇଛି, ମାନେ ସେଇ ଗୋଟିଏ ଚିତ୍ରକୁ ନିଆଯାଇଛି। ତାହେଲେ ଏଇଟା 1 ପୂର୍ଣ୍ଣାଙ୍କ, ପୁଣି ଏଇ ଚିତ୍ରଟାକୁ ଦେଖ, 6 ଭାଗ କରାହେଇଛି, 6 ଭାଗ କରାହେଇକି ପୁଣି 3 ଭାଗ ନିଆଯାଇଛି। ତାହେଲେ 3 ବିଭକ୍ତ 6, 1.3 ବିଭକ୍ତ 6। ତାହେଲେ ଏଇଟା ହେଲା ମିଶ୍ର ସଂଖ୍ୟା। ତାହେଲେ ତମର ଏଇଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଏଇ ଦୁଇଟା ହେଲା ତମର ମିଶ୍ର ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 2 କରିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଭଗ୍ନ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ତାହେଲେ ଏଗୁଡ଼ା ମିଶ୍ର ଭଗ୍ନ ସଂଖ୍ୟା ଅଛି, ମିଶ୍ର ସଂଖ୍ୟା ଅଛି, ଆମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମେ କ'ଣ କରିବା କହିଥିଲି? ଏଇ ପୂର୍ଣ୍ଣ ସଂଖ୍ୟାଟିକୁ ହର ସହିତ ଗୁଣି କରି ଲବ ସହିତ ମିଶାଇବା ଆଉ ବିଭକ୍ତ ଯାହା ହରରେ ଥିବ ସେୟା ଲେଖିବା। ତାହେଲେ ମୁଁ କ'ଣ କଲି? 3ରେ 3 ଗୁଣିଦେଲି, ମିଶାଣ ଲବକୁ 2 ଲେଖିଲି, ବିଭକ୍ତ ହରକୁ ହର 3 ଲେଖିଦେଲି। ତାହେଲେ କ'ଣ ହେଲା? 3 3 9 ମିଶାଣ 2 ବିଭକ୍ତ 3। 9 2 କେତେ ହେଲା? 11। 11 ବିଭକ୍ତ 3 ହେଲା ତୁମର ଆନ୍ସର୍। ତାପରଟା ସେମିତି କରିପାରିବା। ପ୍ରଥମେ କ'ଣ କରିବା? 2 ଗୁଣନ 3, ଏଟାକୁ ୟା ସହିତ ଗୁଣିଲେ, ମିଶାଣ 2 ବିଭକ୍ତ 3। ତାହେଲେ 2 3 6 ମିଶାଣ 2 ବିଭକ୍ତ 3, ତାହେଲେ 8 ବିଭକ୍ତ 3। ବୁଝିହେଲା? ତାପରେ କେତେ ସହଜ ଦେଖ, 1 ଗୁଣନ 8 ମିଶାଣ ଲବ ହେଲା 5, ହରକୁ ହର 8 ଲେଖିଦେଲେ। ତାହେଲେ 1 ଅଷ୍ଟା 8 ମିଶାଣ 5 ବିଭକ୍ତ 8, ତାହେଲେ 8 5 13 ବିଭକ୍ତ 8। ତାପରେ 3 ନମ୍ବର ପ୍ରଶ୍ନ ଅଛି, ତାର ଓଲଟା ପ୍ରଶ୍ନ ଅଛି। ଆମେ ତାକୁ କ'ଣ କରିବା? କ'ଣ ଦେଇଛି? ଅପ୍ରକୃତ ଭଗ୍ନ ସଂଖ୍ୟା ଦେଇଛି, ତାକୁ ଆମେ ମିଶ୍ରରେ ପରିଣତ କରିବା। ତାହେଲେ 18 ବିଭକ୍ତ 7 ମାନେ କ'ଣ? 18 ହରଣ 7। ତାହେଲେ ହରିବା ପ୍ରଥମେ, 18କୁ 7 ଦ୍ୱାରା ହରିବା, କେତେ ପଡ଼ିବ? 7 ଦୁନେ 14, 7 ତିରି 21, ତାହେଲେ ଦୁନେ ପଡ଼ିବ। 7 ଦୁନେ 14, ଫେଡ଼ିଦେବା, 8ରୁ 4 ଗଲା 4, 1ରୁ 1 ଗଲା 0। ତାହେଲେ ତୁମର ଭାଗଫଳ ହେଲା 2। ତାହେଲେ 2ଟା ପୂର୍ଣ୍ଣ ସଂଖ୍ୟା, ଆଉ ଭାଗଶେଷ ଯେଉଁଟା ସେଇଟା ଲବକୁ ଯିବ, ହେଲା 4, ହର ଯାହା ଥିଲା ସେଟା ଲେଖିଦେଲ। ହେଲେ 2.7 4 ବିଭକ୍ତ 7, 2.4 ବିଭକ୍ତ 7 ହେଲା ତୁମର ଆନ୍ସର୍। ତାପରେ 20 ବିଭକ୍ତ 9 ଅଛି। 20 ବିଭକ୍ତ 9 ମାନେ 20 ହରଣ 9, ତାହେଲେ 9 ଦୁନେ 18 ପଡ଼ିବ। 9 ଦୁନେ 18, 20ରୁ 18 ଗଲା 2, ତାହେଲେ 2.2 ବିଭକ୍ତ ହର ଯାହା ଥିଲା ସେୟା ଲେଖିଲା 9। ତାହେଲେ 2.2 ବିଭକ୍ତ 9 ହେଲା ତୁମର ଆନ୍ସର୍। ତାପରେ 23 ବିଭକ୍ତ 8 ଅଛି। ତାହେଲେ 23 ବିଭକ୍ତ 8 ମାନେ କ'ଣ? 23 ହରଣ 8। ତାହେଲେ 23ରେ 8 ହରିଲେ 8 ତିରି 24, ପଡ଼ିବନି, 8 ଦୁନେ 16, 23ରୁ 6, ସରି, 23ରୁ 16 ଗଲା 7। ତାହେଲେ 2.7 ବିଭକ୍ତ ଲବକୁ ଯିବ, କେଉଁଟା? ଭାଗଶେଷଟା ଲବକୁ ଯିବ, 7 ବିଭକ୍ତ 8, 2.7 ବିଭକ୍ତ 8। ବୁଝିହେଲା? ତାପରେ ନମ୍ବର 4 ଅଛି, ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଏଇଟା ତ ଆହୁରି ସହଜ କରିଦେଲା ତୁମ ପାଇଁ। କ୍ୱେଶ୍ଚନ୍ ନମ୍ବର 4ର କ ଦେଖିବା। କର ପ୍ରଶ୍ନ ଅଛି 19 ହରଣ 5। ତାହେଲେ 19 ହରଣ 5, 19 ହରଣ 5, ତାହେଲେ 19କୁ 5 ଦ୍ୱାରା ହରିଲେ କେତେ ପଡ଼ିବ? 5 ତିରି 15, 9ରୁ 5 ଗଲା 4। ତାହେଲେ କେତେ ହେଲା? ଭାଗଫଳ ଯେଉଁଟା ସେଇଟା ପୂର୍ଣ୍ଣ ସଂଖ୍ୟା 3 ପୂର୍ଣ୍ଣାଙ୍କ, ଲବରେ କ'ଣ ରହିବ? ଭାଗଶେଷ ରହିବ। ତାହେଲେ 4ଟା ଗଲା ଲବକୁ, 3.4 ବିଭକ୍ତ 5। ବୁଝିହେଲା? ତାହେଲେ ଭାଜକ ଯେଉଁଟା ତୁମର ସେଇଟା ଆସିଲା ହରକୁ। ତାପରେ ଖ ଅଛି 24 ହରଣ 7। 24 ହରଣ 7, 24 ହରଣ 7। ତାହେଲେ 24କୁ 7 ଦ୍ୱାରା ହରିବା। 24 ହରଣ 7, 7 ତିରି 21, 4 1 ହେଲା 3। ତାହେଲେ ଏଇଟା ହେଲା ତୁମର ପୂର୍ଣ୍ଣ ସଂଖ୍ୟା 3.3 ବିଭକ୍ତ ଭାଜକ ହେଲା 7 7। ତାପରେ ଗ ନମ୍ବର, କ ନମ୍ବର ଅଛି 34 ହରଣ 13। 34 ହରଣ 13। ତାହେଲେ ସେମିତି ହରିବା, 34ରେ 13 ହରିବା, 13 ତିରି 39 ପଡ଼ିବନି, ତାହେଲେ 13 ଦୁନେ 26, 14ରୁ 6 ଗଲା 8। ତାହେଲେ ଏଇଟା ତୁମର ଗଲା ପୂର୍ଣ୍ଣ ସଂଖ୍ୟା 2.8 ବିଭକ୍ତ 13, ଭାଜକ ଯେଉଁଟା ସେଇଟା ହର। ବୁଝିହେଲା? ତାହେଲେ 2.8 ବିଭକ୍ତ 13। ଆଜି ପାଇଁ ଭିଡ଼ିଓରେ ଏତିକି। ଆମେ ଆଗାମୀ ଭିଡ଼ିଓରେ ସମଭଗ୍ନ ସଂଖ୍ୟା ପଢ଼ିବା। ପିଲାମାନେ, ତୁମେ ଯଦି ଭିଡ଼ିଓରୁ କିଛି ଶିଖିଥାଅ ତେବେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Thank you.